ତ ଗତକାଲି ମୁଁ ଯେଉଁ ଭିଡ଼ିଓଟାକୁ ପୋଷ୍ଟ କରିଥିଲି, ମୋର ୟୁଟ୍ୟୁବରୁ ଯେଉଁ ଫୋର୍ଥ ପେମେଣ୍ଟ ଆସିବା ପାଇଁ ଯାଉଛି, ସେ ଭିଡ଼ିଓକୁ ବହୁତ ସାରା ଲୋକ ତ ଦେଖିଥିଲେ, କିନ୍ତୁ ବହୁତ ସାରା କମେଣ୍ଟ କରିଥିଲେ। ମୋତେ ଗୋଟିଏ ଜିନିଷ ରିଏଲାଇଜ୍ ହେଲା ଯେ ମୁଁ ଗୋଟିଏ ଜିନିଷକୁ ଅନୁଭବ କଲି, ମାନେ ବହୁତ ସାରା ଲୋକ ଟ୍ରାଏ କରୁଛନ୍ତି ୟୁଟ୍ୟୁବରେ କିଛି ଗୋଟେ କରିବା ପାଇଁ, ଦୁଇ ପଇସା ଇନକମ୍ କରିବା ପାଇଁ, ବଟ୍ ସେମାନେ କରିପାରୁନାହାନ୍ତି। କାହାର ଇନକମ୍ ଏପର୍ଯ୍ୟନ୍ତ ନାହିଁ, କାହାର ଆଡ଼ସେନ୍ସ ଏପର୍ଯ୍ୟନ୍ତ ନାହିଁ, ଆଉ କାହାର ଚ୍ୟାନେଲ୍ ତ ମୂଳରୁ ଗ୍ରୋ ହେଉନି, ମାନେ ଭ୍ୟୁଜ୍ ଆସୁନି। ଏସବୁ ପ୍ରୋବ୍ଲେମଟା ମାନେ 90% ଲୋକଙ୍କର ଏଇ ପ୍ରୋବ୍ଲେମ୍, ମାନେ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବ୍ ବଢ଼ୁନି, ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓରେ ଯେଉଁ କଥା ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି ମୁଁ ନିଜେ ରିଏଲାଇଜ୍ କରିଛି, ନିଜେ ଫିଲ୍ କରିଛି, ନିଜେ ଭୋଗିଛି, ମାନେ ନିଜେ ହଇରାଣ ମଧ୍ୟ ହେଇଛି 2 ବର୍ଷ 3 ବର୍ଷ ଧରିକି। ତ ସେଥିପାଇଁ ମୋ ନିଜ ଏକ୍ସପିରିଏନ୍ସରୁ ଏଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯଦି ଆପଣ ୟୁଟ୍ୟୁବରେ କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି ନା, ମୁଁ ଆପଣଙ୍କୁ ସିଧା କଥା କହିଦେଉଛି, ଆପଣ କିଛି ୟୁନିକ୍ କରନ୍ତୁ ଆଉ ସବୁଠୁ ବେଷ୍ଟ କରନ୍ତୁ। କାହିଁକି କହୁଛି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଆପଣଙ୍କର ଚ୍ୟାନେଲରେ ଆପଣ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, କମେଡ଼ି ବନାଉଛନ୍ତି କି ବ୍ଲଗ୍ ବନାଉଛନ୍ତି, କିଛି ବି କରୁଛନ୍ତି, ଆପଣଙ୍କୁ କିଛି ରେସ୍ପନ୍ସ ମିଳୁନି, କୌଣସି ଗୋଟେ ରେଜଲ୍ଟ ମିଳୁନି, ତାହେଲେ ଗୋଟିଏ କାମ ଆପଣ କରନ୍ତୁ। ଆପଣଙ୍କୁ ଯଦି ବି କିଛି ରେସ୍ପନ୍ସ ମିଳୁନି, ତାହେଲେ ଆପଣ ତାକୁ ଛାଡ଼ି ଦିଅନ୍ତୁ, ଆପଣ କିଛି ନୂଆ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଏ କଥା ମୁଁ କହୁଛି ଦେଖନ୍ତୁ, ଯେତେବେଳେ ମୁଁ ଆରମ୍ଭ କରିଥିଲି 2021 ନା 22 ମସିହାରେ ପ୍ରଥମେ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ମୁଁ ପ୍ରଥମେ ବ୍ଲଗିଂରୁ ଷ୍ଟାର୍ଟ କରିଥିଲି। ମାନେ ମୁଁ ଦେଖିଲି ସମସ୍ତେ ବ୍ଲଗ୍ ବନାଉଛନ୍ତି, ମୁଁ ବି ବନେଇବି। ଏମିତି ବହୁତ ଦିନ ଧରିକି ଚାଲିଲା। ପ୍ରକୃତରେ ଯେମିତି ବ୍ଲଗ୍ ବନାନ୍ତି ସେମିତି ଆକ୍ଚୁଆଲି ମୁଁ ବନେଇ ପାରିଲିନି। ଆଜିକା ଡେଟ୍ରେ ଦେଖିଥିବେ, ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ଯେଉଁମାନେ ଟିକେ ବଡ଼ ଲେବୁଲରେ ଅଛନ୍ତି, ଚ୍ୟାନେଲ୍ ସେମାନଙ୍କର ବଡ଼ ଅଛି, ତାଙ୍କଠାରୁ ଯଦି ଆମେ ଟିକେ ଆଉ ଟିକେ ଭଲ ଭାବରେ ନ ବନେଇବା, ଲୋକ ଆମକୁ ଦେଖିବେ କାହିଁକି? ଆମେ ଯଦି ସେଇ ଟାଇପ୍ର କିଛି କଣ୍ଟେଣ୍ଟ ନ ଦେବା, ଲୋକ ଦେଖିବେ କାହିଁକି? ତ ମୋତେ ଲାଗିଲା ଯେ କିଛି ଦିନ ପରେ ନା, ମୁଁ ବ୍ଲଗ୍ ବନେଇ ପାରୁନି, ମୋ ଦ୍ୱାରା ବ୍ଲଗ୍ ନୁହଁ, ଏସବୁ କାମ ମୋ ଦ୍ୱାରା ହେଇପାରୁନି, କୌଣସି ବି ମୋତେ ମାନେ ରେସ୍ପନ୍ସ ମିଳୁନି, ତାକୁ ଚାଲ ଛାଡ଼ିଦେବା। ଏମିତି ଛାଡ଼ିଦେଲା ପରେ ବହୁତ ଦିନ ଧରିକି ମୁଁ ଟ୍ରାଏ କଲି, ମାନେ ସବୁ ଜିନିଷକୁ ରିସର୍ଚ୍ଚ କଲି, ଦେଖିଲି ଆଉ କ'ଣ ହେଇପାରିବ, ଆଉ କେଉଁଟା ମୁଁ ଭଲ ଭାବରେ କରିପାରିବି, ଲୋକମାନଙ୍କୁ ଭଲ ଭାବରେ ସେ ଭିଡ଼ିଓଟାକୁ ଦେଇପାରିବି, ଯେଉଁମାନେ ଦେଖିବେ, ଦେଖିବା ଦ୍ୱାରା ମୋତେ କିଛି ବେନିଫିଟ୍ ମିଳିବ। ଏମିତି ବହୁତ ଦିନ ମୁଁ ମୋ ନିଜକୁ କୋଶ୍ଚେନ୍ କଲା ପରେ ତାପରେ ମୋତେ ଫାଇନାଲି ମୁଁ ଭାବିଲି ଯେ ନା, ମୁଁ ଗୋଟେ ନ୍ୟୁଜ୍ ବନେଇବା, ନ୍ୟୁଜ୍ ବନେଇଲେ ବୋଧେ ହୁଏତ ମୋ ଦ୍ୱାରା ବେଷ୍ଟ ହେଇପାରିବ। ତାପରେ ନ୍ୟୁଜ୍ ଆରମ୍ଭ କଲି। ନ୍ୟୁଜ୍ରେ ମଧ୍ୟ ବହୁତ ଦିନ ଧରିକି, ମାନେ ବର୍ଷେ ଧରିକି ପୁରା ଡିସକଣ୍ଟିନ୍ୟୁ କଲି। ତାପରେ ପୁଣି ଗୋଟେ ମାଇଣ୍ଡ ସେଟ୍ କଲି, ଏଇ 3-4 ମାସ ହେବ ନା, ଭଲ ଭାବରେ କାମ କରିବାର ଅଛି। ବାସ୍, ଭଲ ଭାବରେ କାମ କଲି। ତିନିଟା ପେମେଣ୍ଟ ଅଲରେଡ଼ି ଆସିସାରିଲାଣି, ପୁଣି ଏଇଟା 4 ନମ୍ବରର ପେମେଣ୍ଟ ଆସିବ। ତ ଏଇଠି ଆପଣଙ୍କୁ ଗୋଟିଏ କଥା ଶିଖିବା ପାଇଁ ମିଳିଲା। ତ ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ କୌଣସି ବି ଗୋଟେ ଟ୍ରାଏ କରୁଛନ୍ତି, 2 ମାସ, 3 ମାସ, 4 ମାସ, 6 ମାସ ଧରିକି ଆପଣଙ୍କୁ କୌଣସି ରେଜଲ୍ଟ ମିଳୁନି, ତାହେଲେ ଆପଣ ତାକୁ ଷ୍ଟପ୍ କରନ୍ତୁ, ଆଉ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ଆଉ ଗୋଟେ କିଛି ନୂଆ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିବାରେ ପ୍ରୋବ୍ଲେମ୍ କ'ଣ ଦେଖନ୍ତୁ, ସବୁ ଜିନିଷ ସମସ୍ତଙ୍କ ଦ୍ୱାରା ହେଇନଥାଏ, ସମସ୍ତଙ୍କ ଦ୍ୱାରା ଭିନ୍ନ ଭିନ୍ନ କାମ ହେଇଥାଏ। ସପୋଜ୍ ଏବେ ଜଣେ ମାନେ ଗୋଟେ କାମ କରୁଛି, ମୁଁ ତାକୁ ଦେଖିକି ମୁଁ ଭାବିବି ଯେ ସେ କାମଟା ମୁଁ ପାରିବି, ସେଇଟା କୌଣସି ଗ୍ୟାରେଣ୍ଟି ନଥାଏ। ହୁଏତ ମୁଁ ଆଉ କେଉଁଟା ପାରିବି, ବୁଝିପାରିଲା ନା? ଆପଣ ଭାବୁଛନ୍ତି ଯେ ସିଏ ବ୍ଲଗ୍ ବନାଉଛି, ମୁଁ ବନେଇବି, ମୁଁ ବି ତା ଭଳିଆ ପଇସା ଇନକମ୍ କରିବି କି ମୁଁ ବି ତା ଭଳିଆ ଆଗକୁ ଯିବି। ହୁଏତ ଆପଣଙ୍କ ଦ୍ୱାରା ସେଇଟା ନ ହେଇପାରେ, ଆପଣଙ୍କ ପାଖରେ ଅନ୍ୟ କୌଣସି ଗୋଟେ ଟ୍ୟାଲେଣ୍ଟ ଥାଇପାରେ, ସେ ଟ୍ୟାଲେଣ୍ଟଟା ଆପଣଙ୍କୁ ଦେଖେଇଲେ ହୁଏତ ଆପଣ ଆଗକୁ ଯାଇପାରନ୍ତି। ସବୁ ମଣିଷଙ୍କ ଭିତରେ କିଛି ନା କିଛି ଗୋଟେ ୟୁନିକ୍ ଗୋଟେ ଟ୍ୟାଲେଣ୍ଟ ଥାଏ। ସେଥିପାଇଁ ଆପଣ ପ୍ରଥମେ ନିଜକୁ କୋଶ୍ଚେନ୍ କରନ୍ତୁ, ନିଜକୁ ପ୍ରଥମେ ଦିନେ, 2 ଦିନ, 3 ଦିନ, 4 ଦିନ ଟାଇମ୍ ନିଅନ୍ତୁ, ନିଜ ବିବେକକୁ ପଚାରନ୍ତୁ, ଆକ୍ଚୁଆଲି ମୁଁ କ'ଣ କରିପାରିବି ଯେଉଁଥିରେ କି ମୋ ଭଲ ମାନେ ମୋ ଭିଡ଼ିଓଟାକୁ ଚାଲିବ, ମାନେ ମୁଁ କ'ଣ ଏମିତି କରିପାରିବି ଲୋକମାନେ ମୋ ଭିଡ଼ିଓକୁ ଶୁଣିବେ, ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାଙ୍କୁ କ'ଣ ବେନିଫିଟ୍ ମିଳିବ, ସେଇଟାକୁ ଆପଣ ଭାବନ୍ତୁ। କାହିଁକି ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଆଜିକା ଡେଟ୍ରେ କଣ୍ଟେଣ୍ଟ ବନେଇବା ପାଇଁ ବହୁତ ସାରା କଣ୍ଟେଣ୍ଟ ଅଛି। ଆମେ ସିନା ଭାବୁଛନ୍ତି ଯେ କଣ୍ଟେଣ୍ଟ କିଛି ନାହିଁ, ଏତେ ସାରା କଣ୍ଟେଣ୍ଟ ଅଛି, ଆପଣ ଚିନ୍ତା ବି କରିପାରିବେନି, ଭାବି ବି ପାରିବେନି। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଭାବୁଥିଲି ଯେ କଣ୍ଟେଣ୍ଟ କିଛି ନାହିଁ, ଏଠି କେବଳ ବ୍ଲଗ୍ ବନେଇବା ପାଇଁ ପଡ଼ିବ, ବ୍ଲଗ୍ ବନେଇଲେ ଲୋକ ଆଗକୁ ଯିବେ, ନହେଲେ ଆଉ କିଛି ନାହିଁ। ତାପରେ ଯେତେବେଳେ ମୁଁ ବ୍ଲଗ୍ ଛାଡ଼ିଲି, ଧୀରେ ଧୀରେ ବହୁତ ସାରା ଜିନିଷକୁ ରିସର୍ଚ୍ଚ କଲି, ଦେଖିଲି, ଖୋଜିଲି, ଏଠି ମୁଁ ମାନେ ଜାଣିବା ପାଇଁ ପାଇଲି ଏଠି ବହୁତ ସାରା ଜିନିଷ ଅଛି, ବହୁତ ଟାଇପ୍ର ଆପଣ କାମ କରିପାରିବେ, ବିନା ଫେସ୍ ଦେଖେଇକି, ବିନା ଭଏସ୍ରେ ମଧ୍ୟ କାମ କରିପାରିବେ, ବହୁତ ସାରା ଟାଇପ୍ର ଅଛି। କିନ୍ତୁ ଆପଣଙ୍କୁ ସେଇଟା ଜଣା ନାହିଁ, ଆପଣ ସେତେ ରିସର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ ମୋତେ ଜଣା ଅଛି। ତ ଫାଇନାଲି ମୁଁ ନ୍ୟୁଜ୍ ମଧ୍ୟ ବନେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ବହୁତ ସାରା ଲୋକ ମାନେ ମୋତେ ପଚାରୁଛନ୍ତି ଚ୍ୟାନେଲ୍ର ନାଁଟା ଟିକେ କୁହ। ଦେଖ, ଚ୍ୟାନେଲ୍ର ନାଁଟା କହିବା ପାଇଁ ମୁଁ ଆକ୍ଚୁଆଲି ଚାହୁଁନି। କାହିଁକି ଚାହୁଁନି ନା, ଯଦି ବି ମୁଁ କହିବି, ସମସ୍ତେ ସେଇ ଟାଇପ୍ର ହିଁ ମାନେ କପି କରିବା ଆରମ୍ଭ କରିଦେବେ। ମୁଁ ଯାହା କରୁଛି ସେମ୍ ଟୁ ସେମ୍ ସମସ୍ତେ କରିବେ, ସେଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହୁଏତ ଆଗାମୀ ଦିନରେ ମୁଁ ଆପଣଙ୍କୁ କହିବି ମୋ ଚ୍ୟାନେଲ୍ର ନାଁଟି କ'ଣ, କିନ୍ତୁ ଏବେ ମୁଁ କହିପାରୁନି। ମୁଁ ଲାଷ୍ଟରେ ଆପଣଙ୍କୁ ଏତିକି କଥା କହିବି, ଯେହେତୁ ଆପଣ ମୋର ଅଡ଼ିଏନ୍ସ, ଆପଣ ମୋ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି, ଯଦି ଆପଣ କୌଣସି ଗୋଟେ ଟ୍ରାଏ କରୁଛନ୍ତି ଆପଣଙ୍କ ଚ୍ୟାନେଲ୍ ମାନେ ବହୁତ ଦିନ ଧରିକି, 3 ମାସ, 4 ମାସ, 6 ମାସ ହେବ, କୌଣସି ଗୋଟେ ଆପଣଙ୍କୁ ରେଜଲ୍ଟ ମିଳୁନି, କିଛି ଗୋଟେ ରେସ୍ପନ୍ସ ମିଳୁନି, ଭ୍ୟୁଜ୍ ଯାଉନି, ସବସ୍କ୍ରାଇବ୍ ବଢ଼ୁନି, ତାହେଲେ ଆପଣ ତାକୁ ଷ୍ଟପ୍ କରନ୍ତୁ, ଆଉ ଗୋଟେ ନୂଆ ଚ୍ୟାନେଲ୍ ବନାନ୍ତୁ। ସେ ଚ୍ୟାନେଲ୍ରେ ଆପଣ କ'ଣ କରିବେ, ଦିନେ, 2 ଦିନ, 4 ଦିନ ଟାଇମ୍ ନିଅନ୍ତୁ, ପଚାରନ୍ତୁ ଆପଣଙ୍କ ବିବେକକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, କଣ୍ଟେଣ୍ଟ ବହୁ ଟାଇପ୍ର ଅଛି, ଟିକେ ରିସର୍ଚ୍ଚ କରନ୍ତୁ, ଅନ୍ୟମାନଙ୍କ ଚ୍ୟାନେଲକୁ ଦେଖନ୍ତୁ, ଟିକେ ଭାବନ୍ତୁ, ତାପରେ ଆପଣ ଆକ୍ସନ୍ ନିଅନ୍ତୁ, ସେଥିରେ ଆପଣ କାମରେ ଲାଗିଯାଆନ୍ତୁ। ମନ ଭିତରେ ଭାବିବେନି ଯେ ନା, ମୁଁ ଏଇଟା କରୁଛି ମାନେ ମୁଁ କରିବି, ଯେଉଁଦିନ ହେଲେ ମୋତେ ଗୋଟେ ରେଜଲ୍ଟ ମିଳିବ। ସେମିତି କୌଣସି ଗ୍ୟାରେଣ୍ଟି ନଥାଏ। ହୁଏତ ଆମ ଦ୍ୱାରା ଏଇ କାମଟା ହେଉନି, ସେ କାମଟା ହେଇପାରିବ, ବୁଝିପାରିଲେ ନା? ସେଥିପାଇଁ ତାକୁ ଆପଣ ଷ୍ଟପ୍ କରନ୍ତୁ। ଯଦି ଆପଣଙ୍କୁ କିଛି ରେଜଲ୍ଟ ନ ମିଳୁଛି, ଆପଣ କିଛି ନୂଆ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ବାସ୍ ଏତିକି କହିବା ପାଇଁ ହିଁ ଚାହୁଁଛି। ଆଉ ବାସ୍ ଗୋଟିଏ କଥା ଆପଣଙ୍କୁ ଲାଷ୍ଟରେ କହିବି, ମୋ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ନା, ତାହେଲେ ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ୟୁଟ୍ୟୁବରେ ତ ଏତେ ସାରା କଣ୍ଟେଣ୍ଟ ଅଛି, ଆପଣ ବନେଇ ବନେଇ ଥକିଯିବେ। ତାର ଆଇଡ଼ିଆ ମଧ୍ୟ ମୁଁ ଆପଣଙ୍କୁ ଦେବି, ମାନେ ଆଗାମୀ ଦିନରେ ନେଇକି ଆସିବି ଭିଡ଼ିଓ। ଏବେ ମୁଁ ଭିଡ଼ିଓ କାହିଁକି ନେଇକି ଆସିପାରୁନି ନା, ମାନେ ଏତେ ସାରା କଥା ମୋତେ ବୁଝିବା ପାଇଁ ପଡ଼ୁଛି, ଦୁଇଟା ତିନିଟା ଚ୍ୟାନେଲରେ କାମ କରିବା ପାଇଁ ପଡ଼ୁଛି, ସେଥିପାଇଁ ମୋତେ ବିଲକୁଲ ବି ସମୟ ହେଉନି। ତ ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଟୋଟାଲ୍ ନେଇକି ଆସିପାରୁନି। ବହୁତ ସାରା ଲୋକଙ୍କର କମେଣ୍ଟ ଦେବା ସତ୍ତ୍ୱେ ବି ଆଣିପାରୁନି। ତ କିନ୍ତୁ ଚେଷ୍ଟା କରିବି ଆଗାମୀ ଦିନରେ ଆଣିବା ପାଇଁ, ଏମିତି ଛୋଟ ଛୋଟ ଅପଡ଼େଟ୍ ଦେବା ପାଇଁ। ବାସ୍ ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ଥାଆନ୍ତୁ। Thank you.